ମୁଁ ଆଜି ଗର୍ବ କରୁଛି ମୋ ଭାଇ ପ୍ରଫୁଲ୍ଲ ପାଟଶାଣୀ, କୃତିବାସ ପାଟଶାଣୀଙ୍କର ଯିଏ ନାତି ପଣନାତି ଯେତେ ସବୁ ଅଗ୍ରଜ ଅଛନ୍ତି ମୋ ସହିତ, ମୁଁ ଅନୁଜ, ତେଣୁ ମୋର ଗର୍ବ ହେଲା। ଗୋଟିଏ କଥା ଛାଡ଼ି ଦେଇଛନ୍ତି ଯେ ଆପଣଙ୍କର ତାପଙ୍ଗ ଦଳ ବେହେରା, ପିଣ୍ଡିକି ବାହୁବଳେନ୍ଦ୍ର, ତା ସହିତ କୃତିବାସ ପାଟଶାଣୀ, ତା ସହିତ ନେତା ତାଙ୍କର ସେ ସମୟର ବକ୍ସି ଜଗବନ୍ଧୁ ଏବଂ ଜୟରାଜଗୁରୁଙ୍କର ତ୍ୟାଗ କେଉଁ ଜାତିରେ ଏମିତି ନାହିଁ ଇତିହାସରେ। କୃତିବାସ ପାଟଶାଣୀ ଯେଉଁଟା ବାଣପୁରରେ କରିଥିଲେ, ଘୁମୁସର ପଦରୁ ଯେତେବେଳେ ସେମାନେ ଆସିଲେ, ଘୁମୁସରରୁ ଆପଣଙ୍କର କନ୍ଧମାଳ, ତା ସହିତ ଆଦିବାସୀ ବୀରପୁଙ୍ଗବ ମାନେ, ପାଇକ ପୁତ୍ରମାନେ, ସେ ପ୍ରଥମେ ବାଣପୁର ଦେଇକି ଆସିଲେ। ବାଣପୁରର କୃତିବାସ ପାଟଶାଣୀ ପୃଥିବୀରେ ଭାରତବର୍ଷକୁ ସେତେବେଳେ 3 ଦିନ ଧରି ସ୍ୱାଧୀନତା ଘୋଷଣା କରିଥିଲେ। ତାପରେ ସେ ଏଠି ଆସି ଖଜଣାଖାନା ଲୁଟ୍ କଲେ ଏବଂ ଖୋର୍ଦ୍ଧାର ପାଇକମାନଙ୍କୁ ଧରିକିରି ଏ ମହାନ ବିପ୍ଳବ ଏମିତି ସୃଷ୍ଟି କରିଦେଲେ ଆପଣଙ୍କର ବକ୍ସି ଜଗବନ୍ଧୁ, ଯାହାଫଳରେ ସେଟାକୁ ସ୍ୱୀକୃତି ମିଳୁନଥିଲା। ସମସ୍ତେ କହୁଥିଲେ 1857ଟା ହେଉଛି ଯେଉଁ ସିପାହୀ ବିଦ୍ରୋହ, ସେଟାକୁ ସ୍ୱୀକୃତି ଦେଇଥିଲେ। ପ୍ରସନ୍ନ ପାଟଶାଣୀ ଏଇଟା ପାଟି କରି କହିଲା ଯେ ନା, ସେମାନେ ଚାକିରି କରିଥିଲେ, ସେମାନଙ୍କ ଭିତରୁ କିଛି ଶହୀଦ ଅଛନ୍ତି, ସତ୍ୟ ଅଟେ। ସେମାନେ ସିପାହୀ ମାନେ କାହା ଅଧୀନରେ ଥିଲେ? ଇଂରେଜମାନଙ୍କର ଅଧୀନରେ ନୌକରି ଚାକିରି କରିଥିଲେ। ତେଣୁ ତାକୁ ତୁମେ ସ୍ୱାଧୀନତା ସଂଗ୍ରାମ ଘୋଷଣା କଲ, ତାଠୁ ଅଧିକ ଲୋକ ମରିଥିବା ଯେଉଁଟା ହେଉଛି ଖୋର୍ଦ୍ଧାର ଗଡ଼, ଏକ କମ୍ବିଂ ଅପରେସନରେ 20,000 ଉର୍ଦ୍ଧ୍ୱ ପାଇକ ମରିଛନ୍ତି, ତାହା କେହି ଲେଖିନାହାନ୍ତି। ଟଏନ୍ ବି, ଜନ୍ ବିମ୍ସ, ହଣ୍ଟର ଆଜି ଇଂଲିଶ ବହିମାନଙ୍କରେ ସେମାନେ ଯାହା ଲେଖିଛନ୍ତି ଏବଂ ଯେଉଁମାନେ ଏ ବିଦ୍ରୋହକୁ ବିଶ୍ୱାସଘାତ କରି ପଛରୁ ଛୁରୀ ମାରିଛନ୍ତି, ସେମାନଙ୍କୁ ନିମକ ହରମ ଜାଗିର ଦେଇଛନ୍ତି ସେମାନେ। ଭାରତର ରାଷ୍ଟ୍ରପତି ସାମ୍ବିଧାନିକ ସ୍ରଷ୍ଟ ମାନେ ଅଧିକ ଯିଏ ରହିଛନ୍ତି କର୍ଣ୍ଣଧାର, ସିଏ ଏଠି ଯେତେବେଳେ ଆସିକିରି ଶୁଭ ଦେଇଦେଲେ, ଘୋଷଣା କରିଦେଇଗଲେ, ତାଠୁ ବଡ଼ କଥା ଆମମାନଙ୍କ ପାଇଁ ଆଉ କିଛି ନାହିଁ। ଯାହାଫଳରେ ଏଇ ଯେଉଁ ଦେଖୁଛନ୍ତି ଏତେ ସୁନ୍ଦର ବରୁଣେଇ, ତାର ପାଦ ଦେଶକୁ ସେ ଇତିହାସ ଭିତରକୁ ନେଉନି। ଜୟରାଜଗୁରୁ ନିଜେ ସୁନା କୁଲାରେ ମନ୍ଦାର ଫୁଲ ଧରି କେମିତି ପୂଜା କରୁଥିଲେ ମାଆକୁ। ଏପଟେ ରହିଛି ଗୁରୁଜଙ୍ଗ, ଗୋରୁ ଜଙ୍ଘ, ମାନେ କ'ଣ ହେଲା ନା ସେମାନେ ପଶି ପାରିଲେନି। ତେଣୁ ଏମାନେ ତନ୍ତ୍ର କରୁଛନ୍ତି ଭାବିକି ପାଇକ ପୁତ୍ରମାନେ, ସେମାନେ ଗୋରୁର ଜଙ୍ଘରେ ଗୋଳା ପୂରେଇକିରି ନଷ୍ଟ କରିଦେଲେ, ଯୁଦ୍ଧକୁ ନଷ୍ଟ ହେଇପାରିଲା ନାହିଁ। ମା ଯେତେବେଳେ ସେତେବେଳେ କହିଥିଲା ଖୋର୍ଦ୍ଧାର ରମଣୀ, କହିଲା ଗୋଟେ ଭୀରୁ ଲୋକର ଧର୍ମପତ୍ନୀ ହେବା ଅପେକ୍ଷା ଏକ ବୀରର ବିଧବା ହେବା ଭଲ। ସେଟା ଖୋର୍ଦ୍ଧାର ରମଣୀ ମା କହିଥିଲା, ଏଇଟା କେହି ବୁଝୁନାହାନ୍ତି। ଏବଂ ତାର ପୁତ୍ର ତା ସ୍ୱାମୀର ମଥାରେ ରକ୍ତର ତିଳକ ମାରିଦେଲା, ଯା ଯୁଦ୍ଧଭୂମିକୁ। ଏଇଟା କେଉଁ ଜାତି ଦେଇଛି? ଏଇଟା ଯେତେବେଳେ ପ୍ରଶ୍ନ ପାଇଁ କହୁଥିଲା କେହି ବିଶ୍ୱାସ କରୁନଥିଲେ। ମୋର ବହି ଅଛି, ମାଟିକି ଚିପୁଡ଼ି ଦେଲେ ରକତ ନିଗିଡ଼ି ପଡ଼େ ଖୋର୍ଦ୍ଧାର କବିତା ପଢ଼େ। ତେଣୁ ଗବେଷଣା କ୍ଷେତ୍ରରେ ମୋର ଗୋଟେ ଦେବୀ ଇଂରେଜ ଅଛି ମୋ ପାଖରେ ଗୋଟେ ବହି, ଆପଣମାନେ ନେଇକି ମଧ୍ୟ ଦେଇପାରନ୍ତି। ତାକୁ ତ କେହି ପଚାରୁନାହାନ୍ତି। କିନ୍ତୁ ପାଇକ ସ୍ମାରକଟା ନୂଆ ପରିଚୟ କ'ଣ? ଖୋର୍ଦ୍ଧାର ଅତି ପ୍ରାଚୀନ ଏବଂ ପୁରାଣ ପରମ୍ପରା ଐତିହ୍ୟର ତୀର୍ଥଭୂମି ଖୋର୍ଦ୍ଧାର ଗୋଟେ ପରିଚୟ ମୁଁ କ'ଣ ଦେବି? ଏଇଟା ହେଲା ଗୋଟେ ସ୍ୱୀକୃତି।